ଗଲାବେଳେ ପାଦେଇ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କହିବାକୁ ଗଲେ ସକାଳ ଆସିକି ହେଇଗଲାଣି 6ଟା 7ଟା। ମୁଁ ଅଲରେଡ଼ି ଉଠିକି ଗାଧୁଆ ପାଧୁଆ ସାରିକି ପଳେଇ ଆସି, ତାପରେ ସେ ହିଁ ଭୋଗ ନିଜେ ହିଁ ତାଙ୍କର ସବୁ ସଜାଡ଼ି ସୁଜୁଡ଼ିକି ଆଣିକି ଭୋଗ ସଜାଡ଼ି ଦେଇଥିଲେ। ଯେ ଭୋଗ ଫୋଗ ସବୁ ସେଇ ହିଁ କରିଛନ୍ତି, ଫଳ ଫଳ କାଟି କୁଟି ଦେଇଥିଲେ। ତାପରେ ମୁଁ ଏଠି ମୁର୍ଜ ପକାଇଲା ଭଳି ସେ ଭିଡ଼ିଓ କେତେବେଳେ କରିଦେଇଛି ମୁଁ। ଯେତେ ଶୀଘ୍ର ସାରିଲେ ପୁଣି ସିଏ ଡ୍ୟୁଟିକି ଯିବେ ବୋଲି ମୁଁ ସେଇଥିପାଇଁ ବେଳାବେଳି ପୂଜା ସାରିକି କରିଦେଲି। କାରଣ ନିଜେ ନିଜେ ମୁଁ ହିଁ ସବୁ ଏଠି 2 3 ନିଜେ ନିଜେ ହିଁ ପୂଜା କରେ। କେମିତି ଲାଗିଲା ମୋ ଭିଡ଼ିଓଟି ବି ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରି କହିବେ। ମୁଁ ପୂଜା କରୁଥାଏ, ଏଇନେ ଶାଢ଼ୀଟା ମନ୍ତୁରେଇକି ହିଁ ନେବି। କହନ୍ତି ମୋ ପୂଜା କରିଲା ପରେ ଶାଢ଼ୀଟା ପୂଜା କରିସାରିଲା ପରେ ହିଁ ଶାଢ଼ୀ ପିନ୍ଧନ୍ତି। ମୁଁ ଏଇନେ ସବୁ ସିନ୍ଦୁର ଫିନ୍ଦୁର ଚନ୍ଦନ ଫନ୍ଦନ ସବୁ ଲଗେଇ ଲାଗି ସାରିଛି। ମୁଁ ଏଇନେ ପୂଜା କରିକି ମୋ ଶାଢ଼ୀ ମନ୍ତୁରେଇକି ଆଣିଲି। ଏଇନେ ଶାଢ଼ୀଟାକୁ ପିନ୍ଧି ଦେଇକି ଏଇନେ ଯିବି। କେମିତି ଲାଗୁଛି ଶାଢ଼ୀଟା? ମୋତେ ବହୁତ ସୁନ୍ଦର ବି ଲାଗିଲା ଶାଢ଼ୀଟା ପିନ୍ଧିକି ବି, ଦେଖା ବି ଯାଉଥିଲା ବି ଭଲ। ଚାଲନ୍ତୁ ଯିବା, ଶୀଘ୍ର ଗଲେ ପୁଣି ସାରିଲେ ସେ ପୁଣି ଡ୍ୟୁଟିକି ଯିବେ।
ପୁରୁଣା ଟିକେ। ଷ୍ଟପ୍ କରିଦିଅ, ଷ୍ଟପ୍ କର।
ହୁଁ, ସେତି ସେତି ସେତି। ହଁ, କାନରେ ବୁନ୍ଦା।
କ'ଣ ସିନ୍ଦୁର ଲଗଉନ? ମୁଁ ଉଠିକି ପଳେଇବି।
ଲଗେଇଦେବି।
ଶଙ୍ଖା ଲଗା ଆଗେ।
ଏଇଟା ହାତରେ ପଶିବ ତ। ଦେ।
ମୁହଁ ଦେଖାଯାଉନି।
କଣ ରେ, ମୋଟା ହେଇଗଲା। ଘରୁ ଆଇଲା ବେଳେ ପତଳା ଥିଲା, ଏବେ ମୋଟା ହେଇଯାଇଛି ଆଉ। ଖୋଲିବି ଆକୁ ଟିକେ ନା ଗଳେଇ ଦେବି?
ଗଳଉନ ଭିତରେ।
ଦେ।
ଧୀରେ।
ମୋ ହାତ କୁଆଡ଼େ?
କହିବେ ମୋତେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଆଉ ଯାହା ବି ଟିକେ ଭୁଲ ଭାଲ ହେଇଯାଇଥିବ, ଖରାପ ବି କେହି ଭାବିବେନି ନା କିଛି ଖରାପ ବି କହିବେନି। ଆଉ କହିବାକୁ ଗଲେ ସେ ଏଇନେ ଅଲରେଡ଼ି ବି ସେ ତାଙ୍କର ଭାତ ସେ ତାଙ୍କର ଖାଇବେ ବୋଲି ସେ ତାଙ୍କର ବନେଇବାରେ ନେଇଗଲେ। ଆଉ ସେ ହିଁ ସବୁ କିଛି ରେଡ଼ି କରିଦେଇଥିଲେ ଭୋଗ ଫୋଗ। ମୁଁ ଠାକୁର ପୂଜା କରିକି ସବୁ ଯାଇକି ତାପରେ ଯାଇକି ପୂଜା କଲି। ତାପରେ ତାଙ୍କର ଡେରି ହେଇଗଲା ବୋଲି ସେ ତାଙ୍କର ନିଜେ ନିଜେ ହିଁ ଟିଭା ରୋଷେଇ କରିଦେଇକି ପ୍ୟାକିଂ ତାଙ୍କର ନିଜେ ଟିଫିନ୍ ତାଙ୍କର ନେଇଗଲେ। ସେ କହୁଥିଲେ ପଳେଇବେ ବୋଲି, ମୁଁ କହିଲି ନାଇଁ, 5-10 ମିନିଟ୍ ରୁହ, ମୋର ପାଇଲାଣି, ତାପରେ ତୁମେ ଯିବ। ସେ ତ ଯାଇସାରିଲେଣି। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ, ଆଜି ସାବିତ୍ରୀ ବୋଲି ମୋତେ ଗଲାବେଳେ ବା ଦେଇକି ଯାଉଛନ୍ତି 500 ଟଙ୍କା, କହୁଛନ୍ତି ନେ ତୋର ସାବିତ୍ରୀ ପାଇଁ। ପଇସା ଦେଇକି ଯାଉଛନ୍ତି ବା ମୋତେ। ମୁଁ କହିଲି କ'ଣ ପାଇଁ? ନା ନେ ତୋର, ମୁଁ ଖୁସିରେ ଦେଉଛି। ଆଉ 5 ଯାହା ଭଲ ଲାଗିଲା ସେଇଟା ତ ମୋତେ ଭଲ ଲାଗିଲା, ପଇସା ଦେଇଗଲେ। ଏ ପଇସାଟାକୁ ମୁଁ ଏଇନେ ନେଇଯିବି, କୁମ୍ପିରେ ପକେଇଦେବି। ଆଉ ସେଥିପାଇଁ କହିବା ପାଇଁ ଭୁଲି ବି ଯାଇଥିଲି, କହିନଥିଲି। ଯାହା ବି ହଉ, ଦେଇକି ଗଲେ ତ ମୋତେ ସେଇଟା ଭଲ ଲାଗିଲା, ଖୁସି ତ ଲାଗିଲା। ମୁଁ କହିଲି କ'ଣ ପାଇଁ ଦେଉଛ ବୋଲି, କହିଲା ନେ ତୋର ଖୁସିରେ। ଆଉ